ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ନୂଆ ବିଧାୟକ, ପୁଣି ପିସିସି ଟିମ୍ରେ ନୂତନ ଭାବରେ ଆମକୁ ଯେଉଁ ସାଧାରଣ ସମ୍ପାଦକ ଯେଉଁ ପଦବୀ ଦେଇଛନ୍ତି, ଆମେ ବହୁତ ଖୁସି, ଆମେ ଗର୍ବ ଅନୁଭବ କରୁଛୁ। ଆଉ ମୁଁ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଏବଂ ଆମର ଭାରତୀୟ ଜାତୀୟ କଂଗ୍ରେସ ଦଳର ସମସ୍ତ ବରିଷ୍ଠ କଂଗ୍ରେସ ପାର୍ଟିର ନେତୃ ବା ନେତା ନେତ୍ରୀମାନଙ୍କୁ, ମାନ୍ୟବର ରାହୁଲ ଗାନ୍ଧୀ, ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀଜୀ ଏବଂ ଅନ୍ୟ ସମସ୍ତ ବରିଷ୍ଠ କଂଗ୍ରେସ ଟିମ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିସିସି ବା ଓଡ଼ିଶାର ସମସ୍ତ କଂଗ୍ରେସର ବରିଷ୍ଠ ନେତାଗଣ ଯେଉଁ ଅଛନ୍ତି, ନେତ୍ରୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଓଡ଼ିଶାର ସମସ୍ତ କଂଗ୍ରେସ ପରିବାରର ସମସ୍ତ କଂଗ୍ରେସ ସଦସ୍ୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଗୋଟେ ପଦ ପାଇବାଟା ବହୁତ ମାନେ ସୌଭାଗ୍ୟ। ଆମକୁ ଆଜି ସେ ପଦ ମିଳିଛି, ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ନିଶ୍ଚିତ ଭାବରେ ଆମେ ତ ଦେଖୁଛୁ, ଯେଉଁ ନୂଆ ବିଧାୟକ କିଛି ଅଛନ୍ତି, ଆମେ ଯେଉଁ ଅଛୁ, ସେମାନଙ୍କ ଭିତରୁ ପିସିସିର ସାଧାରଣ ସମ୍ପାଦକ ଏବଂ ଉପସଭାପତି ଯେଉଁ ଦାୟିତ୍ୱ ଦେଇଛନ୍ତି, ଏଇଟା ଗୋଟେ ଆମେ ଗୋଟେ ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ଭାବରେ ଗୋଟେ କାମ କରିବୁ। ଆଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏରିଆ, ପ୍ରତ୍ୟେକ ଅଞ୍ଚଳ ନିଶ୍ଚିତ ଭାବରେ ଗସ୍ତ କରିବୁ ଏବଂ ସେଇ ଅଞ୍ଚଳରେ କଂଗ୍ରେସର କେମିତି ସଂଗଠନ ମଜବୁତ ହେଇପାରିବ, କଂଗ୍ରେସ ସମସ୍ତଙ୍କୁ କେମିତି କଂଗ୍ରେସ ପରିବାର ଯେଉଁମାନେ ଅଛନ୍ତି, କଂଗ୍ରେସକୁ ଯେଉଁମାନେ ସମର୍ଥିତ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଏକଜୁଟ କରିବୁ ଏବଂ ସଂଗଠନକୁ ମଜବୁତ କରିବୁ। ଆଉ ଆଗାମୀ ଯେଉଁ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଏବଂ 2029 ଯେଉଁ ସାଧାରଣ ନିର୍ବାଚନ ଯେଉଁ ଅଛି, ଆମେ ତାକୁ ଫୋକସ୍ କରି ଆମେ ଦଳକୁ ମଜବୁତ କରି କାର୍ଯ୍ୟ କରିବୁ। ନିଶ୍ଚିତ ଟିକେ କାର୍ଯ୍ୟଭାରଟା ଟିକେ ଅଧିକ ପଡ଼ିବ, ତାକୁ ଆମେ ମ୍ୟାନେଜ୍ କରିବୁ। ନିଜ ଅଞ୍ଚଳ ବା ନିଜ ଜିଲ୍ଲାକୁ ଦେଖିବା ସହ ବା ନିଜ ଜିଲ୍ଲାର ସଂଗଠନକୁ ମଜବୁତ କରିବା ବା ସେଇଠିର ଦୁଃଖ ସୁଖ ବୁଝିବା ସହିତ ଆମ ଇଏ ଯେଉଁ ଦାୟିତ୍ୱ ଦିଆଯାଇଛି ସାଧାରଣ ସମ୍ପାଦକ, ଆକୁ ମଧ୍ୟ ଆମେ ରାଜ୍ୟ ସ୍ତରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସଭାପତିଙ୍କର ନିର୍ଦ୍ଦେଶରେ, ସଭାପତିଙ୍କର ଆଦେଶରେ ଆମେ କାମ କରିବୁ। ନାଇଁ, ଦେଖନ୍ତୁ, ଏତିକିରେ ପଦ ସରିନାହିଁ। ଏବେ ଅନେକ ଗୁଡ଼ାଏ ପଦପଦବୀ ବାକି ଅଛି, ପଦପଦବୀ ଦାୟିତ୍ୱ ଦେବାର ବାକି ଅଛି। ଆମେ ତ ଭାବୁଛୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦାୟିତ୍ୱ ସବୁ ପଦବୀରେ ପୂରଣ କରିବେ, ସମସ୍ତଙ୍କୁ ଯେଉଁମାନେ ମାନେ ଯେଉଁ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦେବେ ବୋଲି ଆଶା କରୁଛୁ। ସେଇଟା ଆମର ଯେଉଁ ଟିମ୍ରେ ଯେଉଁମାନେ ଅଛନ୍ତି, ସେ ଟିମ୍ ଆମର ପିସିସି ସଭାପତିଙ୍କର ନେତୃତ୍ୱରେ ଯେଉଁ ଟିମ୍ କରାହେଇଛି, ଯେଉଁ ପଦବୀ ଯେଉଁ ଚୟନ କରିବା ଟିମ୍ ଯେଉଁ ଅଛି, ସେମାନେ ନିଶ୍ଚିତ ଭାବରେ ସେମାନେ ବିଚାର କରିବେ, ସେଇଟା ବିଚାରକୁ ନେବେ। ଆଉ ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ କ'ଣ ପଦ ଦେଇପାରନ୍ତି।